ନାବାଳକ ବୋଲି ଚାଲାଣ କାଟିଲା ପୋଲିସ୍। ହେଲେ ସେହି ନାବାଳକ ଗାଡ଼ି ଚଳାଇଲା ଆଉ ତାସହ ୮ କିଲୋମିଟର ଦୂର ଥାନାକୁ ଆସିଲେ ପୋଲିସ୍। ଏପରି କିଛି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବରଗଡ଼ ପଦ୍ମପୁର ବାଇସନା ରାସ୍ତାରେ ଗତ ୨ ଦିନ ତଳେ ଜଣେ ନାବାଳକ ଟ୍ରାକ୍ଟର ଚଳାଉଥିବା ଅଭିଯୋଗରେ ଧରିଥିଲେ ଆରଟିଓ ଅଧିକାରୀ। ଆଉ ସେଥିପାଇଁ ନାବାଳକ ଜଣଙ୍କଠୁ 32,500 ଟଙ୍କା ଫାଇନ ବି କାଟିଥିଲେ। ହେଲେ ଟ୍ରାକ୍ଟର ଜବତ କରିବାକୁ ଫାଇନ ବାବଦ ଟଙ୍କା ଦେବା ପୂର୍ବରୁ ଟ୍ରାକ୍ଟର ଜବତ କରିଥିଲା ପୋଲିସ୍। କିନ୍ତୁ ଜବତ ଅଞ୍ଚଳରୁ ପଦ୍ମପୁର ଥାନା ୮ କିଲୋମିଟର ରାସ୍ତା ନାବାଳକ ଜଣକଙ୍କୁ ହିଁ ଗାଡ଼ି ଚଲାଇ ଯିବାକୁ କହିଥିଲେ ପୋଲିସ କର୍ମଚାରୀ। ତାସହ ଖୋଦ୍ ୨ ଜଣ ପୋଲିସ ଅଧିକାରୀ ସେହି ଟ୍ରାକ୍ଟରରେ ବସି ଥାନାକୁ ଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ନାବାଳକ ଟ୍ରାକ୍ଟର ଚଳାଇବାକୁ କେନ୍ଦ୍ର କରି ଫାଇନ କଟାଗଲା, ତେବେ ତାଙ୍କୁ ହିଁ କିପରି ୮ କିଲୋମିଟର ରାସ୍ତା ପୁଣି ଟ୍ରାକ୍ଟର ଚଳାଇବାକୁ ଦିଆଗଲା? ଏହି ଟ୍ରାକ୍ଟରଟି ଏବେ ପଦ୍ମପୁର ଥାନାରେ ଜବତ ହୋଇ ରହିଛି ଏବଂ ଏହି ଅଭିଯୋଗ ସମ୍ପର୍କରେ ପୋଲିସ କିମ୍ବା ଆରଟିଓର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.